ଯୋଜନାର 7 ବର୍ଷ ପରେ ସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ପ୍ରଥମ ପର୍ଯ୍ୟାୟରେ 100 ସ୍କୁଲର ଅପଗ୍ରେଡେସନ କରିବାକୁ ଗଣଶିକ୍ଷା ବିଭାଗର ଯୋଜନା। ଆଉ ଡ୍ରପ୍ ଆଉଟ୍ ରୋକିବା ଲକ୍ଷ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ଏହି ଯୋଜନା ଆରମ୍ଭ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଭାଗର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଓ ଅଭିଭାବକ। ତେବେ ଶିକ୍ଷାବିତ୍ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷ କହି କହି ଅନେକ ବିଳମ୍ବ ହେଲାଣି, ତେଣୁ ପିଲାଙ୍କର କ୍ୟାରିୟର ସହ ନ ଖେଳିବା ଭଲ।
2015ରେ ଉଚ୍ଚଶିକ୍ଷା ବିଭାଗରୁ ଅଲଗା ହେଲା ଯୁକ୍ତ 2, ମିଶିଲା ସ୍କୁଲ ଓ ଗଣଶିକ୍ଷା ବିଭାଗରେ। ଲକ୍ଷ୍ୟ ଥିଲା ସ୍କୁଲ ଢାଞ୍ଚାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପ୍ରଦାନ କରିବା। ସ୍କୁଲ ପରି ସ୍ୱତନ୍ତ୍ର କ୍ଲାସରୁମ୍ ସହ ଦିନରେ 45 ମିନିଟ୍ ଅଧୀର 8ଟି ପିରିୟଡ଼, ସ୍ୱତନ୍ତ୍ର ଶିକ୍ଷକ, ଲ୍ୟାବ୍ ବ୍ୟବସ୍ଥା ରହିବ। ଏଣୁ ସ୍କୁଲରେ ଯୁକ୍ତ 2 ମିଶାଇବା ପାଇଁ ଆରମ୍ଭ ହେଲା ଯୋଜନା। ହେଲେ ଏହି ଯୋଜନାକୁ 7 ବର୍ଷ ବିତିଥିଲେ ବି ଗୋଟିଏ ହେଲେ ସ୍କୁଲରେ ଆରମ୍ଭ ହୋଇପାରିଲା ନାହିଁ ଯୁକ୍ତ 2 ପାଠପଢ଼ା। ରାଜ୍ୟର ପ୍ରତିଷ୍ଠିତ ହାୟର ସେକେଣ୍ଡାରୀ ସ୍କୁଲ ଅବସ୍ଥା ବି ଶୋଚନୀୟ। ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲରେ ଯୁକ୍ତ 2 ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ନଥିବାରୁ ଏବେ ବି ଅନେକ ସମସ୍ୟା ହେଉଛି ପାଠପଢ଼ାରେ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ସ୍କୁଲ ଅପଗ୍ରେଡେସନ। ପ୍ରଥମ କରି 100ଟି ସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ବିଶେଷ କରି ଯେଉଁ ବ୍ଲକରେ ଯୁକ୍ତ 2 ସ୍କୁଲ ନଥିଲା, ସେହି ସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ଛାତ୍ରଛାତ୍ରୀ ଏହାଦ୍ୱାରା ଅଧିକ ଲାଭ ପାଇବା ସହ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ ପାଇବ।
ବ୍ଲକ ଗୁଡ଼ାକରେ ମଧ୍ୟ +2 କଲେଜ ଜମା ନାହିଁ ଏବଂ ଆଉ କିଛି କିଛି ବଡ଼ ବ୍ଲକ ଅଛି ଯେଉଁଠି ଗୋଟେ ଅଧେ +2 କଲେଜ ଅଛି। ତେଣୁ ଏସବୁ ଦୃଷ୍ଟିକୋଣରେ କେଉଁଠି କେଉଁଠି ଆବଶ୍ୟକତା ଅଛି, ଯେଉଁଠି ଆମେ ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ବିଶେଷ ଭାବରେ ଖଣି ଅଞ୍ଚଳରେ ଯେଉଁଟାକୁ ଆପଣଙ୍କର ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ସେହିପରି ଭାବରେ କିଛି ଜାଗାରେ ଆମେ ବିଭାଗ ଚିନ୍ତା କରୁଛି ଆସନ୍ତା ସେସନ୍ ବେଳକୁ ସେଠି ଆମେ +2 ବର୍ତ୍ତମାନକୁ ଅପଗ୍ରେଡ଼ କରି କରିବା।
ନିହାତି ଗୋଟେ ସେପାରେଟ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର ଆଉ ଅଲଗା ସେଟା ଫଙ୍କସନ୍ କରିବା କଥା, ତାହେଲେ ସୁବିଧା ହେବ। ତେଣୁ ମୁଁ ସେଇଥିପାଇଁ କି ଭାବୁଛି ଯେ ଆମର ମିନିଷ୍ଟର ଯେଉଁଟା କହିଛନ୍ତି, ଆମର ଯେଉଁ ସେପାରେଟ୍ ହେବ +2, ତା ପାଇଁ ସେପାରେଟ୍ ବିଲ୍ଡିଂ ହେବ, ସେପାରେଟ୍ ଇନଫ୍ରାଷ୍ଟ୍ରକ୍ଚର ହେବ, ସେଇଟା ନିହାତି ଆମର ଆବଶ୍ୟକତା ରହିଛି।
ଡ୍ରପ୍ ଆଉଟ୍ ରୋକିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଓ ଅଭିଭାବକ। ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଆଜି ପର୍ଯ୍ୟନ୍ତ +2 ବିଜ୍ଞାନ କଲେଜ ନାହିଁ। ଫଳରେ ପିଲାମାନେ ବାହାରକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଏଥିପାଇଁ ଅନେକ ପାଠ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଏବେ ଏସବୁ ଦୂର ହୋଇପାରିବ ବୋଲି ଆଶା ରହିଛି। ସେପଟେ ଶିକ୍ଷାବିତ୍ କହିଛନ୍ତି ଯେ 7 ବର୍ଷର ପୂର୍ବ ଯୋଜନା ହେଲେ ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ଆଜି ଯାଇ ଆରମ୍ଭ ହୋଇପାରୁନାହିଁ। ଏଣୁ ଜାତୀୟ ଶିକ୍ଷାନୀତି ଲାଗୁ ହେଲେ ସାରା ଦେଶରେ ଗୋଟିଏ ଶିକ୍ଷା ନିୟମ ଲାଗୁ ହେବ। ରାଜ୍ୟ ସରକାର ବର୍ତ୍ତମାନ ଆଉ ଶିକ୍ଷା ସଂସ୍କାର ନାଁରେ ପିଲାଙ୍କ କ୍ୟାରିୟର ସହ ନ ଖେଳିବା ଭଲ ବୋଲି କହିଛନ୍ତି।
ଆମର ଲେଫ୍ରିପଡ଼ା ଏରିଆଟା ଗୋଟେ ମଫସଲ ଏରିଆ। ପିଲାମାନେ ଏଠାନର ପଢ଼ାର ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଯଦ୍ୱାରା ଇ ଜାଗାକେ ଆମର +2 ସାଇନ୍ସଟେ କରାଗଲେ ଇନର ପିଲାମାନେ ବିଶେଷ କରି ଉପକୃତ ହୋଇପାରିବେ।
ବିଜ୍ଞାନ ଶିକ୍ଷା ଉପରେ ଯଦି ପ୍ରାଧାନ୍ୟ ଦିଆଯାଇପାରିବ ଏବଂ ବିଜ୍ଞାନ ଉପରେ ମଧ୍ୟ ବିଜ୍ଞାନ +2 ସାଇନ୍ସ ଖୋଲିବା ପାଇଁ ମଧ୍ୟ ଯଦି ଯଥାଶୀଘ୍ର ପଦକ୍ଷେପ ନିଆଯାଏ, ତାହେଲେ ଗ୍ରାମାଞ୍ଚଳ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ଯେ 100ଟା ସ୍କୁଲ ସେମାନେ ଆଉ ଥରେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଯଦି ସେଇଟା ହୁଏ, that will create another problem. କାହିଁକିନା ଗୋଟେ କଥା ହେଉଛି, ଅପଗ୍ରେଡେସନ୍ ପାଇଁ ଆପଣ ଯେଉଁ ସ୍କୁଲ, ସେଇ ସ୍କୁଲରେ ସେତିକି ସଫିସିଏଣ୍ଟ ଷ୍ଟାଫ୍, ଟ୍ରେଣ୍ଡ ଷ୍ଟାଫ୍ ଥିବେ କି ନଥିବେ ଜଣ, ଇନଫ୍ରାଷ୍ଟ୍ରକ୍ଚର ଥିବ କି ନଥିବ, ସେଇଟା ବି ଡାଉଟଫୁଲ୍। 10th ପାଇଁ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ହାୟର ସେକେଣ୍ଡାରୀ ବୋର୍ଡ଼ ହେଉଛି +2 ପାଇଁ। ତେଣୁ ୟା ପାଇଁ ହେଲେ ୟାକୁ ଚିନ୍ତା କରାଯିବ, ଏ ଯେଉଁ ଏକ୍ଜାମସନ୍ ସିଷ୍ଟମଟାକୁ କେମିତି କଣ୍ଡକ୍ଟ କରାଯିବ।
ତେବେ 7 ବର୍ଷ ହେବ କାହିଁକି ସ୍କୁଲରେ ମିଶି ପାରିଲା ନାହିଁ ଯୁକ୍ତ 2? ଆସନ୍ତା ଶିକ୍ଷାବର୍ଷରୁ ଯଦି 100 ସ୍କୁଲରେ ଯୁକ୍ତ 2 ଆରମ୍ଭ ହୁଏ, ତେବେ ସ୍କୁଲରେ ଆବଶ୍ୟକୀୟ ଭିତ୍ତିଭୂମି ଓ ଶିକ୍ଷକ ଅଛନ୍ତି ତ ପିଲାଙ୍କ ଭବିଷ୍ୟତ ନିର୍ମାଣ କରିବା ପାଇଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।